ବିଧାୟକ ପ୍ରଶାନ୍ତ ବେହେରାଙ୍କ ସରକାରୀ କ୍ୱାର୍ଟର୍ସରେ କେମିତି ରହିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା? ଦ ସ୍ପେଶାଲ ଆକମୋଡେସନ୍ ରୁଲସ 1959 ଓ ଓଡ଼ିଶା ବିଧାନସଭା ରୁଲସର ଖୋଲାଖୋଲି ଉଲ୍ଲଘନ। ରାଜ୍ୟ ସରକାରଙ୍କ କ୍ୱାର୍ଟର ମ୍ୟାନେଜମେଣ୍ଟ ସିଷ୍ଟମର ତଥ୍ୟ ଅନୁସାରେ 2024 ଜୁଲାଇ ୧୬ ତାରିଖରେ ୬ ନମ୍ବର ଅଞ୍ଚଳର ଭିଆଇଆର-୫ କ୍ବାର୍ଟର୍ସ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଆବଂଟନ ହୋଇଥିଲା। ସେ 2025 ଜାନୁଆରୀ 24ରୁ ଏହି ବାସଭବନକୁ ନିଜ ଦଖଲରେ ରଖିଥିବା ରେକର୍ଡରେ ଉଲ୍ଲେଖ ରହିଛି। ମାତ୍ର ପ୍ରତାପ ଜେନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି 15ରୁ 20 ଜଣ ମଦ୍ୟପ ଗୁଣ୍ଡା ସେ ରହୁଥିବା ଘରେ ଜବରଦସ୍ତ ପ୍ରବେଶ କରି ତାଙ୍କ ସୁରକ୍ଷା କର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ମାଡ଼ ମାରିଥିବା ନେଇ ଅଭିଯୋଗ କରିଥିଲେ। ସେହି ସମୟରେ ତାଙ୍କ ପରିବାର ମଧ୍ୟ ସେହି ଘରେ ଥିବା ସେ ସୂଚନା ଦେବା ପରେ ବିଜେଡି ରାଜନୀତି ଉଷ୍ମ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ବିଜେଡିରୁ ନିଲମ୍ବିତ ଦୁଇ ଛାତ୍ରନେତା ସିଦ୍ଧାର୍ଥ କୁମାର ସ୍ୱାଇଁ ଓ ଦେବୀ ପ୍ରସାଦ ଲେଙ୍କାଙ୍କୁ ଗିରଫ କରି ଜେଲ୍ ପଠାଇଛି। କିନ୍ତୁ ଏଠି ପ୍ରଶ୍ନ, କେଉଁ ଆଧାରରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସରକାରୀ ବାସଭବନରେ ପରିବାର ସହ ରହୁଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା? ସରକାରୀ କ୍ୱାର୍ଟର୍ସକୁ ବେଆଇନ ଦଖଲ, ରଦ୍ଦ ହେବ କି ଆବଣ୍ଟନ? ଓଡ଼ିଶା ସରକାରୀ ବାସଭବନ ଆବଣ୍ଟନ ପାଇଁ ଥିବା ନିୟମ ଅନୁସାରେ ଜଣେ ବିଧାୟକଙ୍କୁ ମିଳିଥିବା କ୍ୱାର୍ଟର୍ସ କେବଳ ତାଙ୍କର ଓ ତାଙ୍କ ପରିବାର ରହଣି ପାଇଁ ଉଦ୍ଦିଷ୍ଟ। ସେ ନିଜ ପରିବାର ବ୍ୟତୀତ ଅନ୍ୟ କୌଣସି ବାହାର ବ୍ୟକ୍ତି ଅବା ଅଣବିଧାୟକଙ୍କୁ ସରକାରଙ୍କ ବିନା ଅନୁମତିରେ ରଖିପାରିବେ ନାହିଁ। ଯଦି ଏପରି ହୁଏ, ତାହେଲେ ଇଷ୍ଟେଟ୍ ନିର୍ଦ୍ଦେଶକ ତାଙ୍କର ସେହି ଆବଣ୍ଟନକୁ ତୁରନ୍ତ ବାତିଲ କରିବାକୁ କ୍ଷମତାପ୍ରାପ୍ତ। ବେଆଇନ ରହଣି ଧରାପଡ଼ିଲେ ବା ସବଲେଟ୍ ହୋଇଥିଲେ ସାଧାରଣ ଘର ଭଡ଼ା ବଦଳରେ ଜୋରିମାନା ବାବଦରେ ତାଙ୍କର ଲାଇସେନ୍ସ ଫିର 5ରୁ 50 ଗୁଣ ପର୍ଯ୍ୟନ୍ତ ଆଦାୟ କରାଯାଇପାରିବ। ଜଣେ ଜନପ୍ରତିନିଧି ଭାବେ ସରକାରୀ ସମ୍ପତ୍ତିର ଅପବ୍ୟବହାର କରିବା ମିସ୍କଣ୍ଡକ୍ଟ ଶ୍ରେଣୀଭୁକ୍ତ ହୋଇଥିବା ବେଳେ ହାଉସ୍ କମିଟି ଅନ୍ ଆକୋମୋଡେସନ୍ ଏହାର ତଦନ୍ତ କରି ବାଚସ୍ପତିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ମଧ୍ୟ କରିପାରିବେ। ଏପରିକି ଓଡ଼ିଶା ପବ୍ଲିକ ପ୍ରିମିସେସ୍ ଆକ୍ଟ ଅନୁସାରେ ବଳପୂର୍ବକ ଉଚ୍ଛେଦ କରିବାର ମଧ୍ୟ ପ୍ରାବଧାନ ରହିଛି। ଏପଟେ ବିଜେପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ ପ୍ରତାପ ଜେନା ଏବେ ବିଧାୟକ ନାହାନ୍ତି କିମ୍ବା ସରକାରୀ ନିୟମ ଅନୁସାରେ ସେ କୌଣସି ବିଧାୟକ କ୍ୱାର୍ଟର୍ସରେ ରହିବା ଯୋଗ୍ୟ ନୁହନ୍ତି। ସେ କିଭଳି ସେଠାରେ ରହୁଛନ୍ତି, ତାର ନିରପେକ୍ଷ ଓ ଯଥାର୍ଥ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏଠି ମୋହନ ମାଝୀଙ୍କ ସରକାର ଚାଲିଛି, ତଦନ୍ତ ନିଶ୍ଚୟ ହେବ ବୋଲି ସେ ସତର୍କ କରାଇ ଦେଇଛନ୍ତି।
ଓ ବିଶେଷ କରି ପ୍ରତାପ ଜେନା ଯେଉଁ କହୁଛନ୍ତି, ସେ କେଉଁ କ୍ୱାର୍ଟରରେ ଥିଲେ ତାହା ମଧ୍ୟ ଅନୁସନ୍ଧାନ କରିବା ଉଚିତ। ସେ ତ ବର୍ତ୍ତମାନ ଏମଏଲଏ ନାହାନ୍ତି, କେମିତି ସେ ସରକାରୀ କ୍ୱାର୍ଟରରେ ରହିଲେ, ସିଏ ମଧ୍ୟ ତଦନ୍ତ ସାପେକ୍ଷ। ଓ ବିଶେଷ କରି ବିଜୁ ଜନତା ଦଳର ଯେଉଁ ଅନ୍ତର୍କନ୍ଦଳ ରହିଛି, ତାଙ୍କର ଆଭ୍ୟନ୍ତରୀଣ କନ୍ଦଳକୁ ନେଇକି ସାଧାରଣ ଲୋକଙ୍କୁ ଭୟଭୀତ ସେମାନେ କରନ୍ତୁ ନାହିଁ। ଦଳୀୟ ବିଶୃଙ୍ଖଳା ଏଭଳି ଚରମ ଶିଖରରେ ପହଞ୍ଚିଛି, ଯାହାଫଳରେ କି ପ୍ରତାପ ଜେନା ଏଇଭଳି କଥା କହୁଛନ୍ତି କିମ୍ବା ଯିଏ ବି ହେଇଥାଉ, ସେ ହେଉଛି ତାଙ୍କ ଦଳୀୟ ଭିତରର ଅନ୍ତର୍କନ୍ଦଳ। ଦଳୀୟ ଅନ୍ତର୍କନ୍ଦଳରେ ସାଧାରଣ ଭୁବନେଶ୍ୱରବାସୀଙ୍କୁ ଆତଙ୍କିତ ନ କରିବା ଉଚିତ। ମୋର ଏଠି ମଧ୍ୟ ତଦନ୍ତ ଠିକ୍ରେ କରନ୍ତୁ ଏବଂ ଯିଏ ବି ଦୋଷୀ ସେ ଉଭୟ ପକ୍ଷକୁ ତଦନ୍ତ ଠିକ୍ କରନ୍ତୁ ଓ ଉଭୟକୁ ବାନ୍ଧିବା ଉଚିତ।
ତେବେ ସରକାରୀ ସମ୍ପତ୍ତିର ଏଭଳି ଅପବ୍ୟବହାର କରିଥିବା ସାଲେପୁର ବିଧାୟକ ଶ୍ରୀ ବେହେରାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ବିଜେଡି ବିଧାୟକଙ୍କ ସବଲେଟ୍ରେ ଦେଇଥିବା କ୍ୱାର୍ଟର୍ସ ଆବଣ୍ଟନକୁ ରଦ୍ଦ ପାଇଁ ମଧ୍ୟ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।